ଛତ୍ରପୁରର ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କ ସମେତ 13 ଜଣଙ୍କୁ ଆଜୀବନ ଜେଲ୍ ଆଦେଶ। ବ୍ରହ୍ମପୁରରେ ଟାଟା ଜମି ଅଧିଗ୍ରହଣ ସମୟରେ ସଂଘର୍ଷରେ ଗଞ୍ଜାମ ପୋଲିସ ଜିଲ୍ଲାର ତତ୍କାଳୀନ ରିଜର୍ଭ ଇନ୍ସପେକ୍ଟର ବିନୟ ମେହେରଙ୍କର ମୃତ୍ୟୁ ମାମଲାରେ ଏହି ଦଣ୍ଡାଦେଶ ହୋଇଛି। ଅତିରିକ୍ତ ଜିଲ୍ଲା ଦୌରାଜଜ୍ 3 କୋର୍ଟ ବିଚାରପତି ଏହି ଦଣ୍ଡ ଶୁଣାଇଛନ୍ତି। 1998 ଜୁନ୍ 18 ତାରିଖରେ ଟାଟା ଜମି ଅଧିଗ୍ରହଣ ସମୟରେ ପୋଲିସ ଏବଂ ଲୋକଙ୍କ ଭିତରେ ସଂଘର୍ଷ ଘଟିଥିଲା। ସଂଘର୍ଷରେ ଗଞ୍ଜାମ ପୋଲିସ ଜିଲ୍ଲାର ତତ୍କାଳୀନ ରିଜର୍ଭ ଇନ୍ସପେକ୍ଟର ବିନୟ ମେହେରଙ୍କର ମୃତ୍ୟୁ ହୋଇଥିଲା। ଏଥିସହିତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସିକ୍ୟୁରିଟି ଅଧିକାରୀଙ୍କୁ ହତ୍ୟା ଉଦ୍ୟମ ଅଭିଯୋଗ ହୋଇଥିଲା। ରିଜର୍ଭ ଇନ୍ସପେକ୍ଟର ବିନୟ ମେହେରଙ୍କୁ ହତ୍ୟା ଅଭିଯୋଗ ନେଇ ଛତ୍ରପୁରର ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କ ସହିତ 22 ଜଣଙ୍କ ନାଁରେ ଛତ୍ରପୁର ଥାନାରେ ମାମଲା ରୁଜୁ କରିଥିଲା ପୋଲିସ। ଏହା ଭିତରେ 22 ଜଣଙ୍କ ମଧ୍ୟରୁ 8 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏହି ମାମଲାରେ କୋର୍ଟ ଆଜି ଦଣ୍ଡ ଶୁଣାଇଛନ୍ତି। କୋର୍ଟଙ୍କ ଦ୍ୱାରା ଦଣ୍ଡିତ ହୋଇଥିବା ଲୋକମାନେ ହେଲେ P Kamaraju Reddy, Kalia Sethi, N Dilip Kumar Reddy, Gurudev Behera, N ନାରାୟଣ Reddy, P Nageswara Reddy, P Dambaru Reddy, Landa Chandramani Reddy, Duna Kamaraju Verma, Puti Potudu, Tuna Behera, R Ghana Reddy ଏବଂ ସୁଦାମ ରାଉଳ।
ଜଷ୍ଟିସ ଆମକୁ ପାଇନାହିଁ।
Delay is justice denied. Justice delay means justice denied. ଇଏ 25 ବର୍ଷ ହେଲା, ଏ 25 ବର୍ଷ ସଜା ହେଇଯାଇଛି ଆମକୁ, ପୁଣି 20 ବର୍ଷ ସଜା ଦେଲେ।
ଟାଟା ଷ୍ଟିଲ୍ ପ୍ଲାଣ୍ଟ ଭୂମି ଅଧିଗ୍ରହଣ କରିଥିଲେ, ସେଇଟା ଲ୍ୟାଣ୍ଡ ଲେଭେଲିଂ ୱାର୍କ ହେଲା ସମୟରେ ସେଇଟା ଉପସ୍ଥିତ ଥିଲେ ସବ୍ କଲେକ୍ଟର, କଲେକ୍ଟର, SP Ganjam ଥିଲେ ଆଉ ଅନ୍ୟାନ୍ୟ APR force ଥିଲେ। ସେତେବେଳକୁ ନାରାୟଣ ରେଡ୍ଡି ଆଉ ଅନ୍ୟାନ୍ୟ ଗାଁର ପ୍ରାୟ 50-40 ଲୋକ ହେବେ ଯାଇକରି ବୋମା ହେକା ଫିଙ୍ଗିଲେ, ପାଟିତୁଣ୍ଡ କରି ଲ୍ୟାଣ୍ଡ ଲେଭେଲିଂ ୱାର୍କ ବନ୍ଦ କରିଦେବାକୁ କହିକିରି ବୋମା ଫିଙ୍ଗିଲେ। ଦୁଇଟା ପୋଲିସ କେସ୍ ହେଲା। ଗୋଟେ ହେଲା ଛତ୍ରପୁର PS case number 116/98 under section 302, ଆଉ ଗୋଟେ ହେଲା ଛତ୍ରପୁର PS case number 116/98 under section 307। Both ତାର ଅଛି section 3 and 4 of Explosive Substance Act। ସେ ଦୁଇଟା କେସ୍ କ୍ଲବ୍ ହେଇକିରି 2000 ମସିହାରେ କେସ୍ ଷ୍ଟାର୍ଟ ହେଲା। ତାପରେ ଆରମ୍ଭ ହେଲା ଆର୍ଗୁମେଣ୍ଟ, ଜୁଲାଇ 3ଠୁ ଆରମ୍ଭ ହେଲା, ଜୁଲାଇ 24ରେ ଆର୍ଗୁମେଣ୍ଟ ସରିଲା। ଜୁଲାଇ 31 ଆଜି ରାୟ ପାଇଲା। 13 ଜଣଙ୍କୁ ଏକ୍ୟୁଜ୍ ମାନଙ୍କୁ କନଭିକ୍ଟ ହେଲା ଲାଇଫ୍ ଇମ୍ପ୍ରିଜନମେଣ୍ଟ।
ଏଇଟା ଜଷ୍ଟିସ ଆମକୁ ପାଇନାହିଁ।
Delay is justice denied. Justice delay means justice denied. ଇଏ 25 ବର୍ଷ ହେଲା, ଏ 25 ବର୍ଷ ସଜା ହେଇଯାଇଛି ଆମକୁ, ପୁଣି 20 ବର୍ଷ ସଜା ଦେଲେ।